ହରି ହରି ବୋଲ। ମଣ୍ଡା ପିଠା ଗୋଲ ଗୋଲ, ଯେତେ ଖାଇବୁ ସେତେ ଭଲ। ବେଶୀ ଖାଇଲେ ଟିପି କଲ, ଟିପି କଲେ ମେଡିକାଲ ଚଲ, ମେଡିକାଲ କଲବ ଅଲବ ଟିକେ ପଡ଼ିଲା ବଲ। ନାରାୟଣ ନାରାୟଣ। ପିତା ଶୁଖୁଆକୁ ବାଇଗଣ ରାନ୍ଧିବ, ତାକୁ ଯତ୍ନ କରି ଖାଇବ, ତାକୁ ରାତ୍ର ଅଧେ ଝାଡ଼ା ବସିବ ତମ ଏଣ୍ଡି ବନ୍ଧେ। ହରିଙ୍କି ଭଜ ହରିଙ୍କି ଭଜ ହରି ପିତଳ କରମ ପଚ ଭାଉଜର ତଳ ସକଲେ ବାଜ।
ତାହା ଖାଇବାକୁ ଭାରି
ତାତଣ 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 ଧିମି ତାକ ଧିମି ତାକ ଦିତି ତର
ଶ୍ରୀମନ୍ ଶ୍ରୀ ଶ୍ରୀ ଜଗତ ପିତା ସତ୍ୟ ନାରାୟଣ ଦେବ ପ୍ରୀତିୟ ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ପବିତ୍ରମୟୀ ମା ସତ୍ୟ ସନାତନୀ ସଙ୍କଟ ତାରିଣୀ ଅଭୟ ବରଦାୟିନୀ ଯୋଗମାୟା ମଙ୍ଗଳା ମା ବ୍ରାହ୍ମଣୀ ଦେବୀଙ୍କ ପ୍ରୀତ ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀ ଶ୍ରୀ ଅକର୍ମ କର୍ମଦାୟକ ଯୋଗାରୂଢ଼ ପୁରୁଷ ନୀଳକଣ୍ଠେଶ୍ୱର ଦେବପ୍ରୀତ ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଶ୍ରୀ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଦେବପ୍ରୀତ ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଜୟ ବୀର ହନୁମାନ ମା ସନ୍ତୋଷୀ ତାରିଣୀଙ୍କ ପ୍ରୀତିୟ ରଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ମୋର ଏ ଜନ୍ମଭୂମି ସ୍ୱାଧୀନ ଭାରତର ତଥା ଜାତିର ଧର୍ମର ଗ୍ରାମର ସଭାରେ ଥିବା ବଳ ବୃଦ୍ଧ ବନିତାଙ୍କର ସମସ୍ତ ସଙ୍ଗୀତାଚାର୍ଯ୍ୟମାନଙ୍କର ତଥା ମୋର ଶ୍ରଦ୍ଧେୟ ସାନବାବୁ ଅମରେନ୍ଦ୍ର ପଟ୍ଟନାୟକ ମହୋଦୟଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହେଉ। ଠାକୁର ତାଙ୍କୁ ଦୀର୍ଘାୟୁ କରନ୍ତୁ, ଚଲାପଥରେ ପୁଷ୍ପ ବୃଷ୍ଟି କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ସର୍ବେ ବୋଲ ଆହୁରି ଏକ ବାର ହରି ହରି।
ଆଗ ତମ ତମ ତକ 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 ତା ତମ ତମ ତକ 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 ଦା ତମ ତମ ତକ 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 ଦା ହେ ହାୟ ହାୟ ହେ ମାୟ ମାୟ ମା, ହରି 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 ହରି।
ପାଦଶ୍ରିୟା କୁମୁନ୍ଦ କଳିକୟା ଜପମାଳା ଜପନ୍ତି ମଧ୍ୟାହ୍ନ ପଡ଼ରପା ବିକଶିତ ବଦନା ଚାରୁ ନେତ୍ରା ବୃଷାଳା ସନ୍ଧ୍ୟାୟା ଗଳିତ ଗୁଚ୍ଛ ଯୁବା ମୁଣ୍ଡ ମାଳା ବହନ୍ତି ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକେ ପାଦଶ୍ରା ଦଶ୍ରା ନନ୍ଦ୍ରା ଟୁଡୁଡେଇ ଡୁଡୁମ ଡୁଡୁଡୁମା ତାଣ୍ଡବ ସାରମଣ୍ଡଂ ତୋଭ୍ୟಂ ତୋଭ୍ୟಂ ତୁତୋଭ୍ୟಂ ଦିଗନ ଗନ ଗଖଂ ଗଗି ତୁଲ୍ୟಂ ତୁଲନ ତୁଲନ ଝମ୍ପ ଝମ୍ପା ଘର ଝମ୍ ଝମ୍ପା ଝମ୍ପ ଝମ୍ପା ଝିମିରି ଝପଦ ପାତ ମା ନରସିଂହ ଯା କେନ୍ଦୁ ସାରା ହର ଧବଳା ଯା ଶ୍ଵେତା ପଦ୍ମବାସନା ଯା ବୀଣା ବରଦଣ୍ଡ ମଣିତ କରା ଯା ଶୃଙ୍ଖଳା ମସ୍ତାମୃତା ଯା ବ୍ରହ୍ମାଚ୍ୟୁତ ଶଙ୍କର ବର ଦେବୀ ସଦା ବନ୍ଦିତା ସେ ଶ୍ୟାମା ପାତୁ ସରସ୍ୱତୀ ଭଗବତୀ ନିଶସ୍ୟ ଦାନିଆମା।
ଚାଲୁ ଚାଲୁ ତୋ ହାଲି କୋଉଠିକି ଯାଉ କୋଉଠି ହେ ମାର ହେ ମାର ହେ ମାର ମାର ଗଳିଆ ପିଠାରେ ଗଡ଼େଇ ପକା। ହେ ଗଳିଆରେ ଯୋଉ ପାଣି ତାର ତାର କି ଗଳିଆ ମୋ ବୋଉଲୋ ବୋଉଲୋ। ହେ ନକିନାଲି ପୁଅ ବସି ଆ ସେଇ ଜଗତ ଉପରେ ବଇଛି, ସେଇ ପାଣିକି ଲାଗି ଲେଖା ହେଇଛି ହେ ଚକୁଳ ଚଲାଏ ଖାଇ କଲସି ବାଲୁ ଖେଳେ, ହେ ହାତୀ ପିଠିରେ ବାଘ ବଇଛି, ଆରେ ଛେଳି ପିଠିରେ ମୁଁ ବଇଛି। ଚଲ ଚଲ ରେ ନାରାୟଣ। ସେଇ ସେଇ ସେଇ।
ହାୟ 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 ହାୟ
ହେ ହାୟ ହାୟ
ହରି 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 ହରି।
ହରି ହରି।
ଘନ କେଶୀ ଘନ କାଳେ।
ଏ ନନା, ଓଡ଼ିଶାର ଗର୍ବ ଗୌରବ ହଉଛି ଓଡ଼ିଶୀ। ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ। ଆମ୍ଭେମାନେ ତାଙ୍କ ଶ୍ରୀ ମୁଖରୁ ପଦେ ଶୁଣିବା। ହଁ, ଗାଲୋ ଗା।
କାହା କୋଳେ ବଞ୍ଚିବ ରେ
ଓବ।
ଘନ କେଶୀ ଘନ କାଳେ, କାହା କୋଳେ ବଞ୍ଚିବ ରେ ଘନ କେଶୀ ଘନ କାଳେ, କାହା କୋଳେ ବଞ୍ଚିବ ରେ ଘନ କେଶୀ ଘନ କାଳେ। ଆହା ବିରହ ବେଦନା ସହି, ବିରହ ବେଦନା, ବିରହ ବେଦନା ସହି, ବିରହ ବେଦନା ମୋ ଗୁଣ ସୋ ମାରିବରେ ଘନ କେଶୀ ଘନ କେଶୀ। ମୋର ନାମ ରଟି ରଟି ମହିରେ ଜି ବହଟି ଲୋଟି, ମୋର ନାମ ମହିରେ ଜି ଆଉ କାନି ପଣ ତାକୁ କାଟି, କାନି ପଣ କାଟି ମଙ୍ଗଳାଙ୍କ ଯାଚିବରେ ଘନ କେଶୀ ଘନ ଘନ କେଶୀ। ଗଜଦନ୍ତ ପଲଙ୍କକୁ ତୁଚ୍ଛ ମଣୁ ଥିବ ତାକୁ, ଗଜଦନ୍ତ ପଲଙ୍କକୁ ତୁଚ୍ଛ ମଣୁ ଆ ହେଉଥିବ ଦୁକୁ ଦୁକୁ, ହେଉଥିବ ଆଉ ହେଉଥିବ ଦୁକୁ ଦୁକୁ, ହେଉଥିବ ଦୁକୁ, ତା ମନ କି ନରେନ୍ଦ୍ର ଗୀତେ କହେ ଉପଇନ୍ଦ୍ର କବି ନରେନ୍ଦ୍ର। ଆଉ ରାଧା କୃଷ୍ଣ ପାଦ ପଦ୍ମ, ରାଧା କୃଷ୍ଣ ଆଉ ରାଧା କୃଷ୍ଣ ପାଦ ପଦ୍ମ, ରାଧା କୃଷ୍ଣ ପଦ୍ମ ଅହର୍ନିଶେ ଭଜିବରେ ଘନ କେଶୀ ଘନ କାଳେ କାହା କୋଳେ ବଞ୍ଚିବରେ ଘନ କେଶୀ ଘନ କାଳେ। ଆହା ବିରହ ବେଦନା ସହେ, ବିରହ ବେଦନା ସହେ ମୋ ଗୁଣ ମରିବରେ ଘନ କେଶୀ ଘନ କାଳେ କାହା କୋଳେ ବଞ୍ଚିବରେ ଘନ କେଶୀ ଘନ କାଳେ।
ହୋଇଲେ ମା ସରସ୍ୱତୀ ନିର୍ମଳ ମାନେ ରତ୍ନ ବିଭୂଷିତ କୁଣ୍ଡଳ କର୍ଣ୍ଣେ ଗଳାକୁ ଗଜମତି ମୁକୁତାହାର ଦିଅ ମା ସରସ୍ୱତୀ କଜଳ ପୂରିତଂ ଲୋଚନ ଧାରେ ବକ୍ଷ ବିମଣ୍ଡିତଂ ମୁକୁତାହାରେ ବୀଣା ପୁସ୍ତକ ଭଗବତୀ ଭାରତୀ ଗଣେ ନାରାୟଣେ ରୁଦ୍ରେ ଭିନ୍ନ ଭିନ୍ନ କର୍ତ୍ତବ୍ୟଂ ସଙ୍କଟେ ତ ସଦା ବାସ ମା ମମ କଣ୍ଠେ ବସ ନିତ୍ୟ ମା ବାକ୍ୟ ଦେବୀ ନମସ୍ତୁତେ।
ବିଦ୍ୟା ଭଣ୍ଡାର ହସ୍ତେ ଦେବୀ ନମସ୍ତେ। ଅମ୍ବିକେ ଭାସ୍କରେ ତଥା ପଞ୍ଚଦେବ ନମସ୍ତୁତେ। ବାହିନୀ ଶାରଦେ ଲମ୍ବା କେତେ ବାକ୍ୟ ଦେବୀ ଲମ୍ବା ଠିକ କହିଛ ମୂର୍ଖ, ବାକ୍ୟ ଦେବୀ ନମସ୍ତୁତେ।
ବାକ୍ୟ ଦେବୀ ନମସ୍ତେ।
ଶ୍ରଦ୍ଧେୟ ପାଣୁବାବୁ
ଆଜ୍ଞା ନମସ୍କାର।
ପବିତ୍ରମୟୀ ସତ୍ୟ ସନାତନୀ ସଙ୍କଟ ତାରିଣୀ ଅଭୟ ବରଦାୟିନୀ ଯୋଗମାୟା ବ୍ରାହ୍ମଣୀ ଦେବୀ ବା ବ୍ରାହ୍ମଣୀ ବୁଢ଼ୀ
ଆଜ୍ଞା ଆଜ୍ଞା ବୁଢ଼ୀ, ହଁ
ଆଜ୍ଞା ଆଜ୍ଞା
ତାଙ୍କରି ପବିତ୍ର ପ୍ରାଙ୍ଗଣରେ ଇଏ ଅଧମ ଅକିଞ୍ଚନ କଳାକାର କଣ ପରିବେଷଣ କରିବ?
ହଁ ଆଜ୍ଞା ହଁ ହଁ ଠିକ କଥା ଆଜ୍ଞା। ମାଙ୍କ ପାଖରେ ପରୀକ୍ଷା, ମାଙ୍କ ପାଖରେ ପରୀକ୍ଷା, ବୁଢ଼ୀ ମା ପାଖରେ ପରୀକ୍ଷା ଦେବେ ଆପଣ।
ହଁ ହଁ ଗୋଟିଏ ପଦ ଭକ୍ତି ସଙ୍ଗୀତ ଆପଣମାନଙ୍କୁ ଶୁଣେଇ ସାରିଲା ପରେ
ଆଜ୍ଞା
ଆଜ୍ଞା ଆଜ୍ଞା
ଦେଖିବା କିଛି ଗୋଟେ କାର୍ଯ୍ୟକ୍ରମ।
ହଁ। ନିହାତି ଆଜ୍ଞା।
ଆପଣମାନଙ୍କର ଆଶୀର୍ବାଦ, ଗୁରୁଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ।
ହଁ ହଁ ହଁ, ହଁ। ହଁ ହଁ ଦେଖାଯାଉ ବୁଢା ପୁଅ ମୋର କେମିତି ଗାଉଛି।
ଗୋଟିଏ ପଦ ଭକ୍ତି ସଙ୍ଗୀତ।
ହଁ
ଆପଣମାନଙ୍କର କବି ଦ୍ୱିତୀୟ ଭଞ୍ଜ ଗୋଲଖ ଚନ୍ଦ୍ର ପ୍ରଧାନ।
କିଏ ସେ? ଆରେ ବାह, ସୁନ୍ଦର କଥା। ଭଞ୍ଜ ଭଞ୍ଜ ଆଜ୍ଞା।
ପାଣୁବାବୁ, ରାଗଟା ହବ କାମୋଦି।
ହଁ, ହଁ। କାମୁଡା କାମୁଡି ରାଗରେ ବାପା।
ଏ କାମୋଦି।
ଗୋଟାଏ ପଦ ଛାନ୍ଦ ଗାଇବା ଆଜ୍ଞା।
ଆଜ୍ଞା ଆଜ୍ଞା।
ଗାଇଲେ ଗାୟକ ହବ ନା? ଆଜିକାଲି ତ ଗାୟକ ମାନେ ଗାଉନାହାନ୍ତି ନା, ଖାଲି କଥାରେ ପାଲା ଚାଲିଲାଣି।
ନାଇଁ ନାଇଁ ନାଇଁ।
ଆଜ୍ଞା, ଆଜ୍ଞା।
ଆଜ୍ଞା ଗାଇବାକୁ ପଡିବ।
ହଁ।
କବି ହେଲେ ଦ୍ୱିତୀୟ ଭଞ୍ଜ ଗୋଲଖ ଚନ୍ଦ୍ର ପ୍ରଧାନ।
ପ୍ରଧାନ।
ରାଗଟି ହବ କାମୋଦି, ଅନୁପ୍ରାସ ବାପା ଗ।
ଗ ଗ ଆଚ୍ଛା ଆଚ୍ଛା।
ଗ ପଦରେ ଗାଉଛି। ଏ ଗରଳକଣ୍ଠପ୍ରିୟା ଗିରିରାଜ ତନୟା ଇଏ ଗଣେଶ ମାତା ଦ୍ରାକ୍ଷାୟ ଇଏ ଗଣେଶ ମାତା ଦ୍ରାକ୍ଷାୟ ଗଜବର ଗାମିନୀ ଗଜରୀ ପୁଭା ଗଜବର ଗରିଷ୍ଠ
ଗୌରା।
ଆଜି ଧରା ପୃଷ୍ଠକୁ ଓହ୍ଲେଇ ଆସୁଛନ୍ତି ଜଗତ ଜନନୀ ମା ଦୁର୍ଗତି ନାଶିନୀ ଦୁର୍ଗା ମହିଷା ମର୍ଦ୍ଦିନୀ।
ହଁ। ମା। ହଁ ହଁ ହଁ।
ମୋର ଆଦ୍ୟା ଶକ୍ତି ମା ମଙ୍ଗଳା ଦକ୍ଷିଣକୁ ମୁଖ କରି ବସିଛି, ପାଞ୍ଚ ଗାଁର ଅଧିଷ୍ଠାତ୍ରୀ ଦେବୀ, ଯିଏକି ଡାକିଲେ ଉଅ କରେ, ସେ ହଉଛି ଏକମାତ୍ର ମଙ୍ଗଳା।
ହଁ ହଁ ହଁ। ହେଇ ହେଇ।
ତାଙ୍କରି ଆଶୀର୍ବାଦରୁ ମୁଁ ଆପଣଙ୍କ ନିକଟରେ ଛିଡ଼ା ହେଇପାରିଛି।
ହଁ
ଏପଟେ ରହିଲେ ମା ଯୋଗମାୟା ଭବାନୀ ବ୍ରାହ୍ମଣୀ ଦେବୀ ବା ବ୍ରାହ୍ମଣୀ ବୁଢ଼ୀ।
ହଁ ହଁ
ସେ ବ୍ରାହ୍ମଣୀ ଦେବୀ ମା ମଙ୍ଗଳା ଏବଂ ମୋର ଗୁରୁ ଆପଣମାନଙ୍କୁ ଆଶୀର୍ବାଦ କରିବା ସଙ୍ଗେ ସଙ୍ଗେ ଏ ପାଲା ଉଦ୍ଦୀପନ କରିବ, ଦୀର୍ଘାୟୁ ଲାଭ କରିବ।
ହଁ।
ଆଉ ମୋର ଶ୍ରଦ୍ଧେୟ ସାନ ବାବୁ ଅମର ପଟ୍ଟନାୟକ ମହୋଦୟ, ପାଲା ଜଗତର ଜଣେ ସୁନାମଧନ୍ୟ ଗାୟକ, ଯୁବପିଢ଼ି ମାନଙ୍କ ଭିତରେ। ନା ଗରଳ କହିଲେ ବିଷ।
ବିଷ ଆଜ୍ଞା, ବିଷ ଦୋକାନ
ପାଣୁ ବାବୁ, ବିଷ, ବିଷକଣ୍ଠ କାହାର?
ବିଷକଣ୍ଠ। ହଁ, ଦେବଦେବ ମହାଦେବଙ୍କର।
ମହାଦେବଙ୍କର ବିଷକଣ୍ଠ। ତମେ କୁହ, ଜାଣିଲ କେମିତି?
ଆମେ ଜାଣିଛୁ ମହାଦେବ ବିଷପାନ କରିଥିଲେ ଯେତେବେଳେ ସମୁଦ୍ର ମନ୍ଥନ କରାଗଲା।
ହଁ, କେତେବେଳେ ବାପା ସମୁଦ୍ର ମନ୍ଥନ କରାଗଲା, ଆପଣମାନେ ସମସ୍ତେ ଜାଣିଛନ୍ତି।
ହଁ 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 ହଁ
ପାଲା ଯୋଉଠି ଯେତିକି ଆବଶ୍ୟକ ଅଳଙ୍କାର, ଯେତିକି ଆବଶ୍ୟକ କଥା, ଯୋଉଠି ଯାହା ଦରକାର, ଯଦି ଆମେ ସେତିକି ନ ଦେଇପାରିବା, ପାଲା କୋଉଠି ଆମେ ଗାଇବା?
ହଁ ହଁ। ଆଜ୍ଞା।
ମୁଁ କାହିଁକି ଗାଇଲି?
କାହିଁ?
କବି ଗଙ୍ଗାଧର ମେହର ଇଏ ଜାମନା ଯେପରି ସେପରି ବଳ ରଖିଥାଏ, ଆଜି ଉତ୍ତମ ନା ଉଚ୍ଚ ଅମୃତ ଲଭଇ ନୀଚ ମନ ପାଏ।
ହଁ
ଇଏ ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ। ସମୁଦ୍ର ମନ୍ଥନେ କେଶବ କମଳା ଗରଳ ହସିଲେ ଶିବ। ବାପା ମାନେ ବସିଛନ୍ତି, ବିଚାର ଆପଣଙ୍କର।
ଆଜ୍ଞା। ହଁ ହଁ
ଆମେ ପାଲା ବାଲା ଘୋଷିଲୁ, ଗାଇଲୁ, ଆମେ କଣ ବିଚାର କରିପାରିବୁ ଆଜ୍ଞା?
ହଁ। ନା ନା।
କେବେ ହେଇପାରିବନି। ଆଉ ଦୁଇ ରାତି ପାଲା ରହିଛି।
ହଁ
ଆସନ୍ତାକାଲି ଶ୍ରଦ୍ଧେୟ ଆମର ସାନ ବାବୁ ସୁରେନ୍ଦ୍ର ସ୍ୱାଇଁ ପାଲା ପରିବେଷଣ କରିବେ। ଉଦଯାପନ ରାତିରେ ଆମର ଦୁର୍ଯ୍ୟୋଧନ ନାୟକ ମଧ୍ୟ ପାଲା ପରିବେଷଣ କରିବେ।
ହଁ।
ଆମେ ତ ଗାଁ ପାଖିଆ ପାଲା ବାଲା, ଗାଁ ପାଲା ବାଲା, ଗାଁ ପାଖିଆ ନୁହଁ, ଗାଁ ପାଲା ବାଲା।
ହଁ, ଠିକ ତ।
ଠିକ ନା ଭୁଲ ଆଜ୍ଞା? ରାତି ପାଇଲେ ଗୋଟାଏ ରାସ୍ତା, ଗୋଟାଏ ଘର, ଗୋଟାଏ ବିଲ। ଆମେ ଗାଁ ପାଖିଆ କହିବୁ, ଗାଁ ବାଲା କହିବୁ ନା? ଆଉ ପଣ୍ଡିତ ମଣ୍ଡଳୀ ମୋର କିବ କାହାକି ବିଷୟ ମାନ ଯିବ ଆଜି ଶୁଣିବେ ପଣ୍ଡିତେ।
ରହ, ନୀରବ।
କଣ କହିବି ଆଜ୍ଞା? ନା, ମୁଁ ଗୋଟିଏ ପଦ ଗାଇଛି ବାପା।
ହଁ,
ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ।
ଶିବ
ସମୁଦ୍ର ମନ୍ଥନେ କେଶବ କମଳା ଗରଳ ଭକ୍ଷିଲେ ଶିବ।
ଭକ୍ଷିଲେ ଶିବ।
ଭାଗ୍ୟବାନ, ଏଠି ଭାଗ୍ୟବାନ ହେଲେ କିଏ?
ଭାଗ୍ୟବାନ କିଏ?
ନା ଆପଣଙ୍କର ନାରାୟଣ।
ନାରାୟଣ।
କାହିଁକି ହେଲେ? ନା ଲକ୍ଷ୍ମୀ କି ନେଇଗଲେ।
କାହିଁକି? ହଁ
ଆରେ ଲକ୍ଷ୍ମୀ ନେଲେ ଧନ ବଢିବ ନା ନାହିଁ?
ହଁ, ଠିକ।
ଠିକ ନା ଭୁଲ ଆଜ୍ଞା? ଯାହା ଘରେ ଲକ୍ଷ୍ମୀ ନାହାନ୍ତି ତାର ଧନ ବଢିବ?
ନା।
ଅଲକ୍ଷଣା ତ ଆମେ ସବୁ, ଆମେ ଅଲକ୍ଷଣା ନୁହଁ।
ହଁ, ତମେ ଅଲକ୍ଷଣା, ତମେ ପାଲା ଗାଉଛ, ଟଙ୍କା ମତେ ଦଉଛ, ତମେ ଅଲକ୍ଷଣା।
ର ର ର ର ପାଣୁ ବାବୁ, ଭାଗ୍ୟହୀନ ଦେବଦେବ ମହାଦେବ।
ଆଜ୍ଞା। ଭାଗ୍ୟହୀନ। ଆଜ୍ଞା।
ଯିଏ ବିଷ ପିଇଲା ତାକୁ ଭାଗ୍ୟହୀନ ବାପା କହିବା?
ହଁ ହଁ ହଁ।
ଆପଣ କହିଲେ ମହାଦେବଙ୍କୁ ଆପଣ ଭାଗ୍ୟହୀନ କହିବେ?
କାହିଁ କହିବେନି?
କାହା ପାଟିରେ ଜିଭ ଅଛି?
ବିଷ କିଏ ଖାଏ?
କିଏ ବିଷ ଖାଏ?
କିଏ ବିଷ ଖାଏ ସେ ଭାଗ୍ୟହୀନ ନୁହଁ ଆଉ କଣ?
ବିଷ କାହିଁକି ଆପଣ ଖାଇବେ?
ଯେତେବେଳେ ମନକୁ ପିତା ହୁଏ
ବିତୃଷ୍ଣା ମନୋଭାବ ଆସେ।
ଆସେ।
ଆଚ୍ଛା ପାଣୁ ବାବୁ, ଦେବଦେବ ମହାଦେବଙ୍କର କଣ ମନ ବିତୃଷ୍ଣା ଆସିଲା କି?
ଆଜ୍ଞା। ନହେଲେ ଖାଇଲା କାହିଁ?
କଣ ତାଙ୍କ ପାଖରେ ଯେତିକି ପଚାର ସେତିକି ଉତ୍ତର।
ନହେଲେ ଖାଇଲା କାହିଁ? ଆରେ ମୁଁ କହିବା କଥା, ଗୋଟେ ପିଲା ବିଷ ଖାଇଦଉଛି, ବାପ ତାର କେତେ କଷ୍ଟରେ ଏଠୁ ଏଡ଼େ ବଡ଼ କଥା, ସେ ଯେତେବେଳେ ବିଷ ଖାଇଦଉଛି, କିଏ କୌଣସି ଲୋକ ଶୁଣିବ, ଆରେ 20 ବର୍ଷର ପିଲାଟା ବିଷ ଖାଇଦେଲା, ଆରେ କଣ କଲୁରେ ଚଣ୍ଡାଳ, କେଡ଼େ କପାଳ ହୀନଟା ତୁ, କେଡ଼େ ଭାଗ୍ୟହୀନଟା ତୁ, ଏଡ଼େ ବଡ଼ ଟୋକା ହେଇକିରି ତୁ ବିଷ ଖାଇକି ମରିଗଲୁ, କାହିଁକି ପଳେଇଲୁ କୁଆଡ଼େ?
ହେଲା। ଆଚ୍ଛା, ହଁ ହଁ। ତେବେ ଏଠି ପାଣୁ ବାବୁ ଆମେ ଜାଣିଲେ ଭାଗ୍ୟହୀନ ହେଲେ ଦେବଦେବ ମହାଦେବ।
ଭାଗ୍ୟହୀନ ହେଲେ ଶିବ। ଆଉ
ବାପା ଆପଣ କହିବେ ଦେବଦେବ ମହାଦେବ ଭାଗ୍ୟହୀନ?
ଭାଗ୍ୟହୀନ ନୁହଁ, ସେ ଗଞ୍ଜେଇ ଖାଇକିରି କିଛି ଜାଣିପାରନ୍ତିନି, ଆଜି ବିଷ ଖାଇକିରି ସେ ଶୋଇଥିଲେ, ଭାଗ୍ୟହୀନ ନା ନାଇଁ?
ପାଣୁ ବାବୁ, କଥାଟା ଭୁଲ ହେଇଗଲା, ଶାସ୍ତ୍ର ଭୁଲ ହେଇଗଲା।
ଆଜ୍ଞା। କାହିଁକି ଭୁଲ ହବ? କେମିତି ଭୁଲ?
ମୁଁ କହିବି କଣ କହିବି?
ହଁ, କଣ କହିବେ କୁହନ୍ତୁ, କହୁନାହାନ୍ତି।
ମନେ ରଖ, ମନେ ରଖ। ମୋ ବାପା ମାନେ ବସିଛନ୍ତି, ପାଲା ଯାହା ପାଇଁ ତିଆରି ଆଗରେ ବସିଛନ୍ତି ନା।
ହଁ ହଁ ହଁ, ସେଇଟା ଠକିବେ, ଠକିବାନି ଆଜ୍ଞା।
ଏମିତିଆ ବ୍ୟକ୍ତି ନ ରହିଲେ
ମଉସା ମତେ କହିଛି ପାଣିରେ ମୁଁ ଯେତେ ଦି ଖଣ୍ଡ ପାନ ଦେବି, ତୁ କଦାପି ଛାଡ଼ିବୁନୁ ଗାୟତ୍ରୀ।
ହଁ, ଆଚ୍ଛା।
ଏମିତି କେମିତି ଠକୁଛନ୍ତି ଦେଖିବା ଆଉ। ହଁ, ତ ଦେଖେଙ୍ଗେ ଡାଲମା ଭାତ ଖାଇବେ।
ଡାଲମା ମୁଁ ଏକୁଟିଆ ଖାଉଛି, ତୁ ଖାଉଛୁ?
ହେଲା, ତମେ ସମସ୍ତେ ଖାଇକିରି ଏଠି ବୋଧା ହେଇଯାଇଛ, ତମକୁ ଛାଡ଼ିବି ନା କଣ?
ପାଣୁ, ଯିଏ ବିଷ ଖାଏ ଆଜ୍ଞା, ସେ ବଞ୍ଚେ ନା ମରେ?
ଆଜ୍ଞା। ହଁ, ମରେ।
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 ମହାଦେବ ମରିଛନ୍ତି?
ନା।
ମରିଛନ୍ତି ଆଜ୍ଞା?
ନା।
ଆଉ ବିଷ ଖାଇଲେ?
ବିଷ ଖାଇବାର ଶକ୍ତି ତାଙ୍କ ପାଖରେ ଥିଲା।
ଓ, ତମେ କହିବା କଥା ମୃତ୍ୟୁକୁ ଜୟ ଲାଭ କରେ, ନାମ ରଖାଲା ମୃତ୍ୟୁଞ୍ଜୟ।
ମୃତ୍ୟୁଞ୍ଜୟ।
ଏଇଟା ବି ସତ୍ୟ।
ହଁ, କହୁନାହାନ୍ତି।
ଆଚ୍ଛା ପାଣୁ ବାବା, ଆଉ ଗୋଟେ କଥା ପଚାରିବି। ଯିଏ ବିଷ ଖାଏ ସେ ପେଟକୁ ନିଏ ନା ତଣ୍ଟିରେ ରଖେ?
ହଁ,
କୋଉଠି ରଖେ?
ଗୋଟେ ଗୋଟେ ଜାଲିଆ ଲୋକ ଅଛନ୍ତି।
ଆଚ୍ଛା।
ଆପଣ ଜାଣିନାହାନ୍ତି, ଆମ ଏରିଆରେ ଗୋଟେ ଜାଲିଆ ପିଲା ଥିଲା। ତା ବାପୁକୁ ସବୁଦିନ ବୋତଲ ଦେଖାଇବ, କହିବ ଯଦି ଆଜି 500 ଟଙ୍କା ନଦେବୁ ଦେଖୁଛ ବାପା ପିଇ। ଦିନେ କଣ କଲା, ହଠାତ୍ ଦିନେ ଠିପିଟାକୁ ଖୋଲିଦେଲା, ପାଟିରେ ଲଗେଇ ଦେଇ ଢୋକୁନି। ମୁଁ କହିଲି ଇଏ ସବୁଦିନ ବୁଢ଼ାକୁ ନଉଛି 500, ଆଜି ଜଗିବି ଆଉ ବିଷୁଟାକୁ ଏମିତି ଖୋଲିଦେଲା।
ସମୁଦ୍ର ମଥନେ ସୁରାସୁର ଗଣେଇ ଦ୍ରୁତଗିରି ମନ୍ଦର ଉତ୍ପତ୍ତି ରତ୍ନା ଗଣେଇ ହଂସ କାଳକୁଟ ବିମାନ ସହିତ ଦୁସ୍ତ ନୀର ସାଗରା ଲକ୍ଷ୍ମୀ ବିଶ୍ୱ ଘଟା ଘଟମ ଉତ୍ପତ୍ତି ଗରଳ ଶିବ ଜଳା। ଗୋଟାଏ ଗୋଟାଏ ବାଡ଼ା ମୋତେ ତୁ ସମୟ ଦେ, ତୁ ବାଟା ଖଣ୍ଡ ଭଜନ କର।
ହଁ ସାରେ, ଇଏ ସବୁ ସମୁଦ୍ର ଉତ୍ପତ୍ତି ହେଲା, ଏ ସବୁ ସମୁଦ୍ର ଉତ୍ପତ୍ତି ହେଲା।
ହଁ ହଁ, ଯାହାଟା ବାହାରିଲା ପୁଅ,
ହଁ
ଐରାବତ ହସ୍ତି, ଉଚ୍ଚୈ ସଭା ଅଶ୍ୱ, ପାରିଜାତ ପୁଷ୍ପ, ଯାହା ବାହାରିଲା ତାକୁ ଦେବତା ମାନେ ନେଇଗଲେ।
ହଁ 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 ହଁ
ଆଜ୍ଞା, ମୁଁ ଟିକେ ଏଇଠି କହିବି, ଦେବତା ମାନେ ଖାଲି ନେଲେ ନା ତେଣୁ ଭାଗ କିଏ ନେଲା?
ହଁ ହଁ। ଭାଗ କିଏ ନେବେ ନା?
କିଏ ନେଲେ ଭାଗ?
ଆଉ ତାଙ୍କର ଭାଇ ଅଛନ୍ତି ଦାନବ।
କିଏ ସେ? ଦାନବ।
ହଁ, ରାକ୍ଷସ ବଡ ଭାଇମାନେ।
ଦାନବ ରାକ୍ଷସ ମାନେ। ଆଚ୍ଛା ପାଣୁ ବାବୁ, ଭାଗ ନେଲେ?
ଆଜ୍ଞା, କେତେବେଳେ ନେଲେ? ଇଏ ତ ସବୁ ଦେବତା ନେଲେ, ଆଉ ଏଠି କୋଉଠି ନେଇଛନ୍ତି? ସାନ ଭାଇ ଦେଇଦେଲେ ସବୁ, ସାନ ଭାଇକି ଦେଇଦେଲେ, ବଡ ଭାଇକି କିଛି ଦେଇନାହାନ୍ତି।
ପାଲା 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 ପାଲାରେ ଶିଖିବାର କଥା ଅଛି ଆଜ୍ଞା।
ହଁ, ଆଉ
ଯୋଉ ପାଲାରେ ଶିଖିବାର କଥା ନାହିଁ ସେ ପାଲା ଦେଖନ୍ତୁନି, ଲାଭ କଣ ଅଛି?
ନା କଦାପି ଦେଖନ୍ତୁନି। ଶିବ କାହିଁକି ବିଷ ପିଇଥିଲେ? ଆଉ ସେଇ କଥା ତ ଆଉ।
ଏ ତତ୍ତ୍ୱ ଜାଣିଲେ ତୁଟେ
ହଁ, ତତ୍ତ୍ୱ କଣ?
ଏହାର ବାସ୍ତବ ତତ୍ତ୍ୱ କଣ? ଯେତିକି ବାପା ଅଛନ୍ତି, ଯେତିକି ମା ମାନେ ଅଛନ୍ତି, ଯେତିକି ଯୁବ ଭାଇ ମାନେ ଅଛନ୍ତି, ବାପାଙ୍କର ଆପଣ ବଡ ପୁଅ, ମୁଁ ଆପଣଙ୍କର ସାନ ପୁଅ।
ହଁ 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 ଆଜ୍ଞା ଆଜ୍ଞା। ହଁ ହଁ
ଆପଣଙ୍କର ସମ୍ପତ୍ତି 5 ମାଣେ ବାପାଙ୍କର ଅଛି, ମୋତେ ଦେଇଦେବେ ରବି ବାବୁ, ତମେ ସବୁ ତ ସମ୍ପତ୍ତି ନେଇଯା।
ହଁ, ନେଇଯା, ନବାର କାରଣ ଅଛି।
ଦେବେ ଆଜ୍ଞା?
ହଁ
କାହିଁ ଦେବେନି? ଏଠି ପୁରା ସମୁଦ୍ର ମନ୍ଥନ ହେଲା, ଯାହା ବାଲା ଦେବତା ସାନ ଭାଇ ମାନେ ନେଲେ।
ହଁ, ସବୁ ଯାକ ସାନ ଭାଇ ନେଇକି
ବାପାଙ୍କର ସମ୍ପତ୍ତି ଅଛି, ତମେ ନବ ନା ଭାଇ ନେବେ?
25 ଏକର, 25 ଏକର।
କିଏ ନେବ? ଦି ଭାଇ ନେବ? ଜଣେ ନିଅ। ସେ ଜଣ କିଏ? ସାନ ଭାଇ ନା।
ହଁ,
ଆପଣ ଛାଡ଼ିଦେବେ ନା?
ନା,
ଦି ଜଣ ସମାନ ନେବେ।
ହଁ,
ପୁନର୍ବାର ମନ୍ଥନ କରାଯାଇଛି, ବାହାରିଲା ବିଷ।
ବିଷ।
ଯେତେବେଳେ ବିଷ ବାହାରିଲା, ଇଏ ହଳାହଳ ବିଷକୁ ପାନ କଲେ କିଏ?
ମହାଦେବ।
ଦେବ।
ହଁ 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 ହଁ
ପାଣୁ ବାବୁ, ଯେତେ ପୁରାଣ ପଢ, ଅଷ୍ଟାଦଶ ପୁରାଣ ପଢ, ଭଗବାନ ବାମନ ରୂପୀ ହେଇଥିଲେ,
ହଁ
ନରସିଂହ ରୂପକୁ ଧାରଣ କରିଥିଲେ, ବରାହ ରୂପକୁ ଧାରଣ କରିଥିଲେ, ମୀନ ରୂପକୁ ଧାରଣ କରିଥିଲେ।
ହଁ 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 ହଁ,
କେହି କହିବେ କି ଭଗବାନ ମଙ୍ଗଳମୟ ଠାକୁର ବୋଲି?
ନା ନା ନା।
କୋଉ ପୁରାଣ ଲେଖା ଅଛି ବାପା? ଆପଣ ଜ୍ଞାନୀ ବାପା ମାନେ ବସିଛନ୍ତି, ପୁରାଣ ଅନେକ ପଢିଛନ୍ତି।
ହଁ ହଁ
ଭାଇ ଆମର ଆଗରେ ବସିଛନ୍ତି ଜଣେ ପ୍ରତିଷ୍ଠିତ ପାଲା ଗାୟକ, ତାଙ୍କ ଗାଁକୁ ମୁଁ ଏ ବର୍ଷ 5 ରାତି ବାଦ ପାଲା ଗାଉଛି।
ହଁ, ଆଚ୍ଛା,
ଅଷ୍ଟାଦଶ ପୁରାଣ ଭିତରେ ଅଛି କି ରାମଚନ୍ଦ୍ର ଭଗବାନ ବୋଲି?
ନା, ବରପେଟା
ମଙ୍ଗଳମୟ ପୁରୁଷ ବୋଲି ଲେଖା ଅଛି କି?
ନା।
ଲେଖା ଅଛି ମର୍ଯ୍ୟାଦା ପୁରୁଷୋତ୍ତମ ରଘୁପତି ତିଳକ ରାମଚନ୍ଦ୍ର।
ହଁ ହଁ, ରାମ ରାମଚନ୍ଦ୍ର।
ଆସ ଦ୍ୱାପର ଯୁଗକୁ।
ହଁ
ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଲୀଳାମୟ ପୁରୁଷ।
ହଁ ହଁ ହଁ,
ବାପା, ଠିକ ନା ଭୁଲ? ଲୀଳା ବିଦ୍ରୁତ କଳେବର ଦେବ ମାନବେର ଗୋଚର। ଯାହାକୁ ଦେବତା ଜାଣିପାରନ୍ତିନି, ଅଗୋଚର ଭାବରେ ରହେ, ସେ ମଙ୍ଗଳମୟ ହେଇପାରିଲେନି।
ନା, ହଁ, ନା, କିଏ ସେ?
ମଙ୍ଗଳମୟ ହେଲେ କି ନା ମଙ୍ଗଳମୟ ଶିବ।
ଶିବ। କେମିତି?
ଜଗତର ମଙ୍ଗଳ କାମନା କରିଛନ୍ତି।
କଣ ମଙ୍ଗଳ କାମନା?
ସମୁଦ୍ରର ବିଷ ଯେତେବେଳେ ଉଦ୍ଘାଟନ ହେଲା ପାଣୁ ବାବୁ, ଯଦି ହଳାହଳ ବିଷକୁ ସେ ଗ୍ରହଣ ନ କରିଥାନ୍ତେ, ପୃଥିବୀ ବଞ୍ଚିଥାନ୍ତା ନା ଆମେ ରହିଥାନ୍ତେ ନା ପାଲାବାଲା ବଞ୍ଚିଥାନ୍ତେ ନା ଏଠି ଆମେ ପାଲା ଗାଇଥାନ୍ତେ।
ହଁ, ନା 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 ନା, ସିଏ ମଙ୍ଗଳ କଲେ।
ତେବେ ଜଣେ ପୁରୁଷ ବା ଜଣେ ଠାକୁର ଯିଏକି ଶିବ, ମଙ୍ଗଳମୟ ଶିବ।
ହଁ ହଁ ହଁ, ଶିବ ଆଜ୍ଞା।
ପାଣୁ ବାବୁ, କାହିଁକି କଥା ଆଲୋଚନା ହେଲା ନା ମା ଆଜି ଦୁର୍ଗା ରୂପକୁ ଧାରଣ କରିଛି।
ହଁ ହଁ ହଁ, ବାବା ଅଛି।
ସତ୍ୟ ଯୁଗର ଐତିହ୍ୟ ମହିଷାସୁରକୁ ଦମନ କରିବ। ପାଲାରେ ଶିଖିବାର କଥା ଅଛି ଆଜ୍ଞା, ମୁଁ ଏଇଠି କହିଛି।
ହଁ, କଣ?
କଣ ଶିଖିଲେ? ମହିଷାସୁର ବେଦପତି ବ୍ରହ୍ମା ବର ମାଗିଲା, ଡାକିଲା, ପ୍ରଭୁ ମତେ ଅମର ବର ଦିଅ।
ହଁ, ଦେଇପାରିବିନି।
କାହିଁକି ଦବନି?
ଅମର ବର କାହାକୁ ଦିଆଯାଏନି। ଆଉ କଣ ମାଗୁଛୁ ମାଗେ, ଦେଇଦେବି।
ଅମର ବର ଦବନି?
ନା ହେଇଟା।
ଯଦି ଅମର ବର ନ ଦବ, ମୁଁ ଏଇ ବରଟା ମାଗୁଛି, ମୋ ମୃତ୍ୟୁ ଭେଦ ପର ଦାରାର ବା ପର ନାରୀର ଯୌବନ ଦର୍ଶନ କଲେ ମୋର ମୃତ୍ୟୁବରଣ ହବ।
ହଁ, କୋଉ ବର? ହଁ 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 ହଁ, ଅସ୍ତୁ ଅସ୍ତୁ।
ବ୍ରହ୍ମା
ହଁ, ବ୍ରହ୍ମାର ସାନ ଭାଇ ନା କଣ?
ସାଙ୍ଗେ ସାଙ୍ଗେ ଅସ୍ତୁ ମାଗିଲା, ପର ନାରୀର ଭୋଗ ଦର୍ଶନ କଲେ ମୁଁ ମରିବି।
ଅସ୍ତୁ। ହଁ, ଜାଣିଛୁ ମରିବି ଆଜ୍ଞା।
ପାଣୁ ଅନେକ ବର ମାଗିଥାନ୍ତା, ଏ ବରଟା କେମିତି ମାଗିଲା?
ହଁ, ସେଇଟା ମରିବ ବୋଲି ସେ ମାଗିଛି।
ହଁ,
ସେ ମରିବ ବୋଲି ମାଗିଲା ଆଜ୍ଞା।
ଆସେ ତ୍ରେତୟା ଯୁଗକୁ ଲଙ୍କାର ରାଜା ରାବଣ ବର ପ୍ରାପ୍ତି ମାଗିଛି ସୀତା ହରଣ, ସୀତାକୁ ହରଣ କଲେ ମରିବ।
ହଁ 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 ହଁ, ରାବଣ ହରଣ, ରାବଣ ମରିବ। ହଁ, କିଏ ସେ କହିଲେ?
କହିଲେ କିଏ? ଭଞ୍ଜ କହିଲେ।
କଣ କହିଲେ?
ବହି କବି ସମ୍ରାଟ ଭଞ୍ଜ ଉପେନ୍ଦ୍ର ଭଞ୍ଜ ବୈଦେଶ ବେଳା ଛାନ୍ଦ ଆଜ୍ଞା।
ବହି।
ମୁଁ କହିଛି ପରିସର ଯେତିକି ପାଲା ଗାଇବ ଛାନ୍ଦ ଗାଇବ, ଆଜି ବାଜେ କଥା କହିବ।
ହଁ ହଁ ହଁ, ନାଇଁ ଆଜ୍ଞା, କୋଉଟା?
କଣ ସେ ଗାଇଲେ? ପ୍ରତ୍ୟେକ ସମୟରେ ରାବଣ ଯେମିତି ଉଠେ କାନ୍ଥ ଆଡକୁ ଚାହିଁଦିଏ, ପ୍ରଣାମ କରେ, ଦେଖେ, ଯାହାଟା ଦେଖେ ତାକୁ ପାଳନ କରେ।
ହଁ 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 ହଁ, କଣ ଲେଖା ହେଇଛି? ହଁ ହଁ ହଁ, କଣ ଦେଖିଲା?
କଣ ଦେଖେ? କଣ ଦେଖିଲା?
କଣ ଦେଖିଲା? କାନ୍ଥ ବାଡ଼େ ଲେଖା।
ଆରେ ବାଡ଼ା ଲେଖା
ଛନ୍ଦ ଇଏ
ଛାନ୍ଦ ଗାଇଲେ ହବ ନା?
ଭଞ୍ଜଙ୍କର କି ଛନ୍ଦିଲେ ହବ ନା?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସ।
ଆଉ ଆଜ୍ଞା।
ପାଣୁ ପ୍ରଥମ ପଦ ଗାଇଛି, ଦ୍ୱିତୀୟ ଭଞ୍ଜ ଗୋଲକଚନ୍ଦ୍ର ପ୍ରଧାନ।
ହଁ ହଁ, ପ୍ରଧାନ।
ଆଉ ଗୋଟେ ପଦ ବସେଇଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ, ଉପେନ୍ଦ୍ର ଭଞ୍ଜ। ଆଉ କିଏ ଆସିବ?
ସମୟକୁ ଅପେକ୍ଷା କର।
ହଁ,
ବାଡ଼େ ବାଡ଼େ ଲେଖା ମଧୁସୂଦନ ଯେ ଦାଶରଥି ରାମ ଦେହି, ବିଦେହ ପାଳିତ ସୂତା ସୀତା ଚୋରି ବିନା କେହି ବଧେବ ବ୍ରହ୍ମାଣ୍ଡେ ନହିବେ କ୍ଷମ।
ରାମ ଦେହି ରହିବେ କ୍ଷମ।
ବଢିଲା ବିବେକ ପଢି ଭାବନିଅ ଏ ସିନା ପଶୁ
ଭାବନିଅ ଜନମ।
କଣ ହବ ଆଜ୍ଞା?
ହଁ ହଁ
ଆପଣମାନେ କୁହନ୍ତିନି ଯେତେ ମାଠୁଥିବୁ ମାଠେ, ସେଇ ଦରପୋଡ଼ା କାଠ।
ହଁ ମୁଁ ସେଇ ଦରପୋଡ଼ା କାଠେ। ହଁ।
ପ୍ରତ୍ୟେକ ଦିନ ରାବଣ ପଢେ, ସୀତା ଚୋରି କଲା।
ହଁ, ଠିକ ତ।
ଠିକ ନା ଭୁଲ ଆଜ୍ଞା? ଆସ ଦ୍ୱାପର ଯୁଗରେ ସେ କିଏ?
ହଁ, କିଏ ସେ?
କଂସ।
କଂସ, ଠିକ ତ।
କଲା କଣ?
କଣ କଲା?
ଶିଳାରେ ଗୋଟା ଟିକି ଝିଅଟାକୁ ପିଟିକା ମାରିଦେଲା।
ହଁ ହଁ
ଛୋଟିଆ ଝିଅଟା ଆଜ୍ଞା, ତା ପାଦଟାରେ ହାତ ପଡିଛି।
ହଁ ହଁ
କଳି ଯୁଗରେ ଆମେ ସମସ୍ତେ ଗୋଟିଏ ମହିଷାସୁର, ସମସ୍ତେ ରାବଣ,
ହଁ ହଁ ହଁ। ଆମେ ସମସ୍ତେ ମହିଷାସୁର, ଆମେ ସମସ୍ତେ କଂସ।
ସମସ୍ତେ କଂସ।
କଂସ ଭଳି ଆମେ ନାରୀର ପାଦ ଧରୁଛୁ।
ହଁ,
କଂସ ସିନା ଭୟରେ, ମରଣ ଭୟରେ ନାରୀଙ୍କର ପାଦ ଧରିଥିଲା, ଆଉ ତେମେ କଣ ମାଙ୍କର ପାଦ ଧରୁଛ?
ମା ମାନେ,
ମା ମାନେ ଆମେ ଗୁରୁମା।
ଆରେ ମୁଁ ଗୁରୁମା କଥା କହିଛି।
ଆପଣ କହିଲେ ପରା କଂସଙ୍କ ଭଳି ସମସ୍ତେ ନାରୀମାନଙ୍କ
ମହିଷାସୁର ମାଗିଲା ପରଦାର ଭୋଗ ଦର୍ଶନ କଲେ ମରିବି, ରାବଣ ମାଗିଲା ପରଦାର ହରଣ କଲେ ମରିବି, କଂସ ପରଦାରା ଧରିକିରି ମଲା।
ମରିବି ମରିବି। କଣ କହିଲା?
ଗୋଟାଏ ପଦ।
ମାନେ ପରଦାର।
କୃତଶ୍ଚ ରେଣୁକା କୃତୁହା ତ୍ରେତୟେ ଜାନକୀ ବୁହା ଦ୍ୱାପରେ ଦ୍ରୌପଦୀ ତଥା ବଳଂ ସର୍ବଗୃହେ। ଯେତିକି ସମୟ ଯାଉଛି ଯାଉ, ପରିଷ୍କାର ଭାବ ଚାଲେ ପଣ୍ଡ ବାବୁ, ତୁ କାଉଳିଆ ହଉନି।
ହଁ ଆଜ୍ଞା, ନାଇଁ ମୁଁ କାଉଳା ନୁହଁ।
ଧୀରେ ଧୀରେ ଚାଲ।
ଦେଖେ, ସେଦିନ ମହିଷାସୁର ମାର ଭୋଗ ଦର୍ଶନ କରିବ ବୋଲି କହିଲା, ମୁଁ ମରିବି।
କୋଉଠି? ହଁ ଗଲା।
ମାତୃବତ ପରଦାରେଷୁ ପରଦ୍ରବ୍ୟ ଲଷ୍ଟ୍ରବତ୍ ଆତ୍ମାବତ୍ ସର୍ବଭୂତେଷୁ ଯଃ ପଶତି ସ ପଣ୍ଡିତ।
ହଁ, ସପଣ୍ଡିତ ପଛକୁ।
ଚାଣକ୍ୟ କହିଲେ ଆଜ୍ଞା, ପରଦାରା ପରର ସ୍ତ୍ରୀ ଆମର ମା।
ହଁ ହଁ ହଁ, ମା ଭଲ ହଁ
ଯେତେବେଳେ ଆମେ ରାକ୍ଷସ ପାଲଟି ଯିବା, ଆମେ ମହିଷାସୁର ହବା, ଆମେ ରାବଣ ହବା, ଆମେ କଂସ ହବା, ପରଦାରା ପ୍ରତି ଲୋଲୁପ ଦୃଷ୍ଟି ପଡିବ।
ହଁ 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 ହଁ
ମରିବାଟା ନା ବଞ୍ଚିବା ଆଜ୍ଞା? ନିଶ୍ଚିତ ମରିବା, ମରିବାଟା ନିଶ୍ଚିତ।
ହଁ
ଯେତେବେଳେ ଯେଉଁ ଜାଗାରେ ଆପଣ ଦେଖନ୍ତୁ, ଏ ତତ୍ତ୍ୱ ଜାଣିଲେ ସେଇ ରଘୁପତି ତିଳକ ରାମଚନ୍ଦ୍ର ଅଯୋଧ୍ୟା ଅଧିନାୟକ ଭଗବାନ କୃଷ୍ଣ ମା ଯୋଗମାୟା ବ୍ରାହ୍ମଣୀ ବୁଢ଼ୀ ଅଧିବାସ ରଜନୀର ପ୍ରଥମ ଥାକର ପର୍ଯ୍ୟାୟରେ ଅଧମ ବିପଦ ପାଲା ଗାଇବ ଓ ସଭାରେ ଯେତିକି ବାପା ମାନେ ବସିଛନ୍ତି, ଯେତିକି ଯୁବ ଭାଇ ମାନେ ବସିଛନ୍ତି, ସମସ୍ତଙ୍କର ମନାଭିଷ୍ଟ ପୂର୍ଣ୍ଣ ସର୍ବେ ବୋଲ ଆନନ୍ଦେ କବା।
ହଁ ହଁ ହଁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।